କଥା ଜାଣୁଛନ୍, ଖାଲି ଉପରେ ଖାଟେ ଦେଖିକିରି କାଁ ହେଲା ଯେ ଶୁଖି ଯାଉଛ ବୋଲ, ହେଲେ ଭିତରେ ଘୃଣା ଚୋରି ଦେଲାନ।
ବାବୁ ଗୋ, ତୁମେ ତ ରଜା ଘରର ପିଲା।
ହଁ ଗୋ। ହଁ।
ଖାଇଲା ପିଇଲା ଘରର ପିଲା, ତୁମର କାଣା ଉଣା ହେଲା ଯେ ବୁଢୀ ମନୁଷଟା କେତେ ନିଶା ତମେ ଡାକିଛ କହ ତମେ?
ଗୋଟେ କଥା, ହେ ଖାଇବା ପିଇବାର ଜିନିଷ ଏଠି କିଛି କମି ନାଇଁ ନ।
ଆର୍ କାଣା ଉଣା ହେଇଛି?
କହିଦେବି।
କହବ।
ସବୁ ଖୋଲିକରି କହିଦେବି।
ଯେ ଇମାନେ ତ ଯେନ୍ଟା ଚାହିଁଲେ ସେଟା କରିପାରିବେ। ରଜା ଘରର ପିଲା, ଯାହାର ଘରେ ପଶିବି ବୋଲେ ପଶି ପାରବ, କାହିଁ ଯାହା ଘରେ ଚୋରେଇକି ଖାଇବେ ବୋଲେ ଖାଇ ପାରବ। ହେଲେ ବୁଢୀ ମନୁଷଟା ଯେତେ ଶୀତ କାକରା ଡାକିଥିଲା, ଭଲ କାମଟା କରିବ, ତମକୁ ପାପ ଲାଗବା। ବାବୁ ଗୋ।
ଦୂତୀ ଗୋ।
ହେତା ନାଇଁ ଗୋ ପିଲା।
ହଁ।
ପଡ଼ିଲା କେଉଁ ବିପତ୍ତି ବା, ଶ୍ରୀପତି ବା। ପଡ଼ିଲା କେଉଁ ବିପତ୍ତି ବା, ଶ୍ରୀପତି ବା। କାହା ଲାଗି ହଉଛ ପାଗଳ, କାହା ଲାଗି ହଉଛ ପାଗଳ ମନ? ମତେ ମାରିଦେଲା, ମତେ ସାରିଦେଲା। ବାବୁ ଗୋ।
ଦୂତୀ ଗୋ।
ତୁମ କାର୍ଯ୍ୟ କରିବାରେ ତୁମ କାର୍ଯ୍ୟ କରିବାରେ ଜନ୍ମ ମର୍ତ୍ତ୍ୟପୁରେ ଖୋଲି କହ ବୋଲେ ପଞ୍ଚାନନ, ଖୋଲି କହ ବୋଲେ ପଞ୍ଚାନନ ମୋହନ। ହେମନନ୍ଦ ବୋଲା ଗୋ, ହେମନନ୍ଦ ବୋଲା। ମାମୁଁ ଗୋ, ଦେବତା ଆଇଲା ରେ ପିଲା।
ଦୂତୀ ଗୋ, ତମକୁ ଏଇ କଥାଟା କହିଦେଲେ ଯାଇକିରି ମୋର କାମ କରବ ତ, আর ତମକୁ ଭଲ ଲାଗବା ଶୁଣିଲେ ଯାଇକିରି।
ଆଗ ମାମୁଁ, ଇ ପିଲା କେଡ଼େ ବିପଦରେ ପଡ଼ିଛନ୍ ଯେ ମାଝିଟାକେ ତାକେ ନିଶା ରାତି ଡାକିଛନ୍। ହେଁ, ତ ରଜା ଘରର ପିଲା, ଇଟାକେ ଫେର କାଣା ଉଣା ହେଲା? ହେଲେ ବି ତାଙ୍କର କାମ କରବାରେ ତୁମେ ଜନ୍ମ ହେଇଛ ଗୋ ପିଲା। ହେଁ, ଇମାନେ ଏନ୍ତା ହେବାର କଥା? ହେଁ, ଆଗ ଦୂତିକା ବୋଇଲେ ନନ୍ଦ ତନୁଜ, କି କାର୍ଯ୍ୟ ସୁମରିଲ ମତେ ଆଜ?
ଶ୍ରୀକୃଷ୍ଣ ବୋଲନ୍ତି 16,000, ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବିଶେଷ ଅଟନ୍ତି ରାଜଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ ଗୋ ମତେ ରାଜପଥ। ଏତେ ବଲି ହରି ଦୂତୀ କର ଧରି, ଦୂତୀ କେ ଦୂତୀ କେ ବନମାଳୀ, ଆଜି ଲୋଭି ମହି ବ୍ରଜବାଲି ଗୋ ବନମାଳୀ। ଦୂତୀ ଗୋ, ମୁଇଁ କେନ୍ଥି ଲାଗି ଡାକିଥିଲି ତମକୁ କହି ଦଉଛି।
ହାୟ ବାବୁ, କହିଦିଅ।
ଦୂତୀ ଗୋ, ଆଜି ମତେ ପଡ଼ିଛେ ବିପତ୍ତି ଗୋ ଦୂତୀ।
ଇବା ଫେର କାଁ ବିପଦ ପଇଲା?
କହି ଦଉଛି।
ଆଜି ମତେ ପଡ଼ିଛେ ବିପତ୍ତି ଗୋ ଦୂତୀ, ଧଡ଼କୁଛେ ଛାତି ମୋ ରାନୀ ଗୋ, ଚେତିଛେ ରାତି।
ମାମୁ, ଇ ପିଲା ଯେ ରାତି ଚେତୁଛ, ଇଟାକୁ ହରଜମ ବେମାର ଧରବା ବାଲା ଯାହା ଜଣା ପଡୁଛି।
ଦୂତୀ ଗୋ, ଶୋଇକରି ଉଠିଲେ ଆଖି ନିଦ ନାଇଁ।
ହେ। ହଁ ହଁ।
ଖାଇକରି ଉଠିଲେ ଭୋକ, ପେଟେ ଭୋକ ନାଇଁ।
ହଁ ହଁ।
ବାବୁ, ଆର ହସ୍ପିଟାଲ କେ ଗଲେ ଦେହେର ରୋଗ ନେଇ। ହେ ଆଜି ମତେ ପଡ଼ିଛେ ବିପତ୍ତି, ହେ ଆଜି ମତେ ପଡ଼ିଛେ ବିପତ୍ତି ଗୋ ଦୂତୀ, ଧଡ଼କୁଛେ ଛାତି ମୋ ରାନୀ ଗୋ, ଚେତିଛେ ରାତି। ଧଡ଼କୁଛେ ଛାତି ମୋ ସୁନା ଗୋ, ଚେତିଛେ ରାତି। ଦୂତୀ ଗୋ, ଯମୁନା ଘାଟୁ ଗାଧି ଫେରୁଥାଏ, ଉଲ୍ଟି ଉଲ୍ଟି ମତେ ଦେଖୁଥାଏ ଗୋ, ଉଲ୍ଟି ଉଲ୍ଟି ମତେ ଦେଖୁଥାଏ। ଯମୁନା ଘାଟୁ ଗାଧି ଫେରୁଥାଏ, ଲେଟି ଲେଟି ମତେ ଦେଖୁଥାଏ ଗୋ, ଉଲ୍ଟି ଉଲ୍ଟି ମତେ ଦେଖୁଥାଏ। ସଖୀ ମେଳେ ଆସୁଥାଏ ଚାଲି, ଶଙ୍କର ଠାନୁ ହେଉଥାଏ ବାରି, ଶଙ୍କର ଠାନୁ ହେଉଥାଏ ବାରି। ଗୋ ହୀରା ଲୀଲାବତୀ ଗୋ, ଦ୍ୱିତୀୟ ମାଣିକ୍ୟ ଠାନୁ ହୀରା ଲୀଲାବତୀ ଗୋ, ଦ୍ୱିତୀୟ ମାଣିକ୍ୟ ଠାନୁ। ଦୂତୀ ଗୋ, ଏ ଧନ ତା ଚେହେରା ସତେ ଲାଗୁଥାଏ ବେଶୀ, ଏ ରାନୀ ତା ଚେହେରା ସତେ ଲାଗୁଥାଏ ବେଶୀ। ଧଡ଼କୁଛେ ଛାତି ମୋ ରାନୀ, ଧଡ଼କୁଛେ ଛାତି ମୋ ରାନୀ, ପୁରାନା ଆଖି। ଦୂତୀ ଗୋ, ବାବୁରେ, ଦୂତୀ ଘରକୁ ବୁଲେଇକିରି କହିଲେ ନାଇଁ ସୈତାନ, ଡାଇରେକ୍ଟ କହିଦମା। ହଁ ଦୂତୀ ଗୋ, ସେ ରାଧା ଲାଗି କି ବୁଦ୍ଧି କରିବି ଗୋ,
ଆରେ ଗୁଲଗୁଲା,
ସେ ମୋର ମାଇ ଲାଗି କି ବୁଦ୍ଧି କରିବି ଗୋ, ମୁଁ ମରିବି ଗୋ ଦୂତୀ, ମୁଁ ମରିବି, ମୁଁ ମରିବି।
ଇ ପରର ବୋହୂ ଭାସେ, ଇ ପରର ଝି ବହନ ଲାଗି ପିଲା ଜୀବନ ଦେଖ ତ ମାରି ଦଉଛନ୍ ଯେ ଯେନ୍ତା ହେସ।
ଦୂତୀ ଗୋ, ସେ ରାଧା ଲାଗି କି ବୁଦ୍ଧି କରିବି ଦୂତୀ, ସେ ମାଇ ଲାଗି କି ବୁଦ୍ଧି କରିବି ଦୂତୀ, ମୁଁ ମରିବି ଗୋ ଦୂତୀ, ମୁଁ ମରିବି, ମୁଁ ମରିବି। ଦୂତୀ ଗୋ, ସେ ରାଧା ମୋର ଜୀବନ ନା, ତାର ବିନେ ନାଇଁ ବୁଝେ ମନ ଗୋ ଦୂତୀ, ତାର ବିନେ ନାଇଁ ବୁଝେ ମନ। ସେ ରାଧା ମୋର ଗୋଆ ସେ ମୋର ମାଇଣ୍ଡ ଚେହେରା ଯଦି ହଟେଇ ଦେଲେ
ହଁ।
ପେଟେ ଭୋକ ଥିଲେ ଗଲା ଖୁରିସାଲେ ବସଲେ ଆରେ ଭୋକ ନେଇ ଲାଗୁଛେ।
ତମେ ତ ବଡ ପରଦୁଷ୍ଟିଆ ପ୍ରକୃତି ଆଜ୍ଞା।
ଦୂତୀ ଗୋଆ ସେ ରାଧା ମୋ ଜୀବନ ଜୀବନା। ତାର ବିନେ ନାଇଁ ବୁଝେ ମନ ଦୂତୀ, ତାର ବିନେ ନାଇଁ ବୁଝେ ମନ। ସେ ନାଇଁ ଆଣିଲେ ସେ ରାଧାକେ, ନାଇଁ ଆଣିଲେ ମୋର ମାଇକେ।
ସତେ।
ସେ ନାଇଁ ଆଣିଲେ ସେ ସୁନ୍ଦରୀକେ, ନାଇଁ ଆଣିଲେ ସେ ସୁନ୍ଦରୀକେ। ମୁଇଁ ମୋହରା ଖାଇବି ଦୂତୀ, ମୁଁ ମରିବି ଗୋ ଦୂତୀ, ମୁଁ ମରିବି, ମୁଁ ମରିବି। ଦୂତୀ ଗୋଆ ମୁଁ ମାଇ ଘରକୁ ଯେଠି ହେତେଇ ଦେଲେ
ହଁ।
କେନ୍ତା ଲାଗୁଛେ ମତେ ଜାଣିଛ?
କେନ୍ତା ଲାଗୁଛେ?
ହାକୁ ଦେଖି ତାର ଯୁବା